ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Back to back job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ସମଗ୍ର ଶିକ୍ଷା ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି। ତ ଦେଖନ୍ତୁ, ଏଠି ଫାଷ୍ଟ ରହିଛି ଆପଣଙ୍କର ଟିଚର ପାଇଁ ରିକ୍ରୁଟମେଣ୍ଟ ଆସିଛି। ସେହିଭଳି ଦେଖନ୍ତୁ, ଆପଣଙ୍କର ହଷ୍ଟେଲ ୱାର୍ଡେନ୍ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ଆସିଛି। ସେହିଭଳି ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟାଣ୍ଟ, ତାପରେ ଆପଣଙ୍କର ପିଅନ, ସୁଇପର, କୁକ୍, ଏହିପରି ଆପଣ ବହୁତ ସାରା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ନିଯୁକ୍ତି ରହିଛି, ଏଠି ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନଟି ହେବ। ତ ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବନି। ତାପରେ ଦେଖନ୍ତୁ, ଏହାର ଆପଣ ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ୟାକୁ ଆପଣ କିପରି ଆପ୍ଲାଏ କରିବେ, ଚାଲନ୍ତୁ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅଫିସିଆଲ ନୋଟିସ୍ PDF। ତ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି 25 ତାରିଖ ଆମ ନୋଟିସ୍ଟି ଆସିଛି। ତ ଦେଖନ୍ତୁ, ଏଠି ଆପଣ କ'ଣ ଲେଖା ରହିଛି। ତ ଦେଖନ୍ତୁ, ଲେଖା ହେଇଛି, "First application are invited from the eligible candidate for filling of following different contractual post of the residential school, Subhash Chandra Bose ଆବାସିକ ବିଦ୍ୟାଳୟ।" ଆଉ ଦେଖନ୍ତୁ, ଆଉ ଗୋଟେ ରହିଛି ଆପଣଙ୍କର ଗିଲିଗୁର୍ମା UGHS school ରହିଛି ଆପଣଙ୍କର। ଏଇ ଦୁଇଟା ସ୍କୁଲ ଆପଣଙ୍କ ରିକ୍ରୁଟମେଣ୍ଟ ରହିବ। ତ ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ସବୁ ଲେଖା ହେଇଛି, କ୍ଲିୟରଲି ମେନସନ୍ କରାହେଇଛି, ତ engagement is purely contractual and temporary nature. ତ ଦେଖନ୍ତୁ, ଆପଣଙ୍କର କୌଣସି ପରମାନେଣ୍ଟ ଜବ୍ ନୁହେଁ, ଆପଣ କଣ୍ଟ୍ରାକ୍ଚୁଆଲ ରହିଛି, ଠିକ୍ ଅଛି। ତ ସେଇଭଳି ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି ଆପଣଙ୍କର, is renewable after one year of the service, subject to satisfy performance. ଦେଖନ୍ତୁ, ଆପଣଙ୍କର ୱାନ୍ ଇୟର୍ ପର୍ଯ୍ୟନ୍ତ ରହିବ। ୱାନ୍ ଇୟର୍ ପରେ ଆଉଥରେ ଆପଣଙ୍କ ରିନ୍ୟୁଆଲ୍ ହେଇପାରିବ, ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ହେଲା। ତାପରେ ଦେଖନ୍ତୁ, the selection will be made as per the following criteria adhering to the guideline for KGBV hostel. ତ ଦେଖନ୍ତୁ, ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହିଛି, ଆପଣଙ୍କର KGBV hostel ପାଇଁ ଯେମିତି ସିଲେକ୍ସନ୍ ହୁଏ, ଏଠି ମଧ୍ୟ ସେ ତାର ଆପଣ ସେମ୍ ରହିଛି। ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯେମିତି ସିଲେକ୍ସନ୍ ପ୍ରୋସିଜର ରହିଛି, ଏଠି ମଧ୍ୟ ସେମ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଦେଖନ୍ତୁ ସବୁ କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କ ଫାଷ୍ଟ ଲେଖା ହେଇଛି ୱାର୍ଡେନ୍ ପାଇଁ। ଦେଖନ୍ତୁ, ଆପଣଙ୍କର ଦୁଇଟି ପୋଷ୍ଟ ଆସିଛି। ସେହିଭଳି ଦେଖନ୍ତୁ, ଆପଣଙ୍କର ଏଠି ଏଜ୍ ଦେଖନ୍ତୁ ଲେଖା ହେଇଛି, କ୍ଲିୟରଲି ମେନସନ୍ କରାହେଇଛି। ତାପରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଭଲସେ ପଢ଼ିବେ। ତ ଦେଖନ୍ତୁ, ଆପଣ ମନ୍ଥଲି ସାଲାରୀ ଦେଖନ୍ତୁ କେତେ ରହିଛି ଆପଣ, 16,940 ଟଙ୍କା ମନ୍ଥଲି ସାଲାରୀ ରହିଛି ହଷ୍ଟେଲ ୱାର୍ଡେନ୍ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ, ଲେଖା ହେଇଛି ଆପଣ career evaluation and interview by selection committee. ତ ଦେଖନ୍ତୁ, ଏଠି ଆପଣ କିଛି ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ତାହେଲେ ଆପଣ କ୍ୟାରିୟର ମାର୍କିଂ ରହିଛି। ଆଉ କିଛି ପୋଷ୍ଟ ପାଇଁ ଆପଣଙ୍କର କ୍ୟାରିୟର ମାର୍କିଂ ଦ୍ୱାରା ହିଁ ସିଲେକ୍ସନଟି ହେବ। ସେକେଣ୍ଡ ଦେଖନ୍ତୁ, ଆସିଲା ଆପଣଙ୍କର ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ। ଏଠି ମଧ୍ୟ ଦେଖନ୍ତୁ, ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ଦେଖନ୍ତୁ, ୟା ପାଇଁ ଦେଖନ୍ତୁ, ଆମର ସାଲାରୀ ଦେଖନ୍ତୁ, 11,000 ଟଙ୍କା ସାଲାରୀ ରହିଛି। ଏଠି ଦେଖନ୍ତୁ, ୟା ପାଇଁ ନଲେଜ ଦେଖନ୍ତୁ, ବିକମ୍ ୱିଥ୍ କମ୍ପ୍ୟୁଟର ନଲେଜ ଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର third part time teacher English. ଦେଖନ୍ତୁ, ଇଂଲିଶ ପାଇଁ ଆପଣ ଟିଚର ଏଠି ରିକ୍ରୁଟମେଣ୍ଟ ରହିଛି। ତ ତା ପାଇଁ ଦେଖନ୍ତୁ, ଏଠି ଆପଣଙ୍କର TGT post ରହିଛି। ଦେଖନ୍ତୁ, ଲେଖା ହେଇଛି, କ୍ଲିୟରଲି ମେନସନ୍ କରାହେଇଛି ଆପଣଙ୍କର BA with B.Ed in case of non availability trained arts graduate and untrained arts graduate having the English as honours or BA with minimum 55 50% mark in the English will be consider. ତ ଦେଖନ୍ତୁ, କ୍ଲିୟରଲି ମେନସନ୍ କରି ଯେଉଁମାନେ ବିଏଡ଼୍ କରିନଥିବେ, +3 ଇଂଲିଶ ଅନର୍ସ ପଢ଼ୁଥିବେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତାଙ୍କ ପ୍ରିଫରେନ୍ସ କେତେବେଳେ ରହିବ? ଯେତେବେଳେ ବିଏଡ଼୍ ପିଲା ସେଠି କେହି ନଥିବେ, ତାହେଲେ ତାଙ୍କ ପ୍ରିଫରେନ୍ସ ସେଠି ରହିବ। ଏଠି ସାଲାରୀ ଦେଖନ୍ତୁ, ଆପଣ ରହିଛି 6,000 ଟଙ୍କା ସାଲାରୀ ଆପଣଙ୍କର ରହିଛି। ଟିଚର ସାଂସ୍କ୍ରିଟ, ଏଠି ମଧ୍ୟ ଦେଖନ୍ତୁ ଦୁଇଟି ପୋଷ୍ଟ ଆପଣଙ୍କର ରହିଛି। ଏଠି ଆପଣ ସାଲାରୀ ମେନସନ୍ ହେଇଛି। ସେଇଭଳି ଦେଖନ୍ତୁ, ଆସିଲେ ଆପଣଙ୍କର part time teacher math and science ପାଇଁ ମଧ୍ୟ ଏଠି ଦୁଇଟି ପୋଷ୍ଟ ରହିଛି, ଠିକ୍ ଅଛି। ଇଏ ମଧ୍ୟ ଦେଖନ୍ତୁ, ଆପଣଙ୍କର ମାର୍କ ଦ୍ୱାରା ହିଁ ସିଲେକ୍ସନଟି ହେବ। ତାପରେ ଦେଖନ୍ତୁ, ରହିଛି ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର। ଦେଖନ୍ତୁ, ତା ପାଇଁ ଦେଖନ୍ତୁ ଆପଣଙ୍କର ଦୁଇଟି ପୋଷ୍ଟ ଏଠି ରହିଛି। ତାପରେ ସାଲାରୀ ଦେଖନ୍ତୁ, 6,000 ଟଙ୍କା ସାଲାରୀ ଏଠି ରହିଛି। ସେଇଭଳି ଦେଖନ୍ତୁ, ଆସିଲେ ଆପଣଙ୍କର ହେଡ଼୍ କୁକ୍ ପାଇଁ ଦେଖନ୍ତୁ ଆପଣ ଦୁଇଟି ପୋଷ୍ଟ ରହିଛି। ୟାର ମଧ୍ୟ ଆପଣଙ୍କର ସାଲାରୀ ଏଠି ମେନସନ୍ ହେଇଛି, ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ରହିଛି ଆସିଷ୍ଟାଣ୍ଟ କୁକ୍, ତାପରେ ଆପଣଙ୍କର ପିଅନ କମ୍ ଆଟେଣ୍ଡାଣ୍ଟ, ଏଇସବୁ ଆପଣ ପୋଷ୍ଟ ସବୁ ରହିଛି। ତ ଦେଖନ୍ତୁ, ୟାକୁ ଯେଉଁ ଆପଣଙ୍କର ଇଏ ଜାଣିପାରିଲେ ଆପଣ ସବୁ ଡିଟେଲ୍ସ ରହିଲା, ପୋଷ୍ଟ ରହିଲା, ସାଲାରୀ ରହିଲା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହିଲା, ଆପଣଙ୍କର କିପରି ହେବ। ତାପରେ ଦେଖନ୍ତୁ, ଏଇ ଯେ ଆପଣଙ୍କ ଆଉ କିଛି ଜିନିଷ ଲେଖା ହେଇଛି ଆପଣଙ୍କର ଏଠି, ଆପଣ ଭଲସେ ୟାକୁ ପଢ଼ିବେ। ତାପରେ ଦେଖନ୍ତୁ, ଏଇଟା ଆପଣ କ୍ଲିୟରଲି ମେନସନ୍ କରି ଆପଣ ସବୁ କ'ଣ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଆପଣ ପଠାଇବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କହିଦେଉଛି, ଯେଉଁ ଆପଣ ଆପ୍ଲାଏ କରି ଆପଣ ଅଫଲାଇନ୍ ହିଁ ଆପ୍ଲାଏ ଆପଣ କରିବାକୁ ପଡ଼ିବ, ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। କିପରି ଆକୁ ଆପ୍ଲାଏ କରିବେ, ମୁଁ ଆଉ ସେସବୁ ବିଷୟ ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ସବୁ କ'ଣ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଆପଣ କ୍ଲିୟରଲି ମେନସନ୍ କରାହେଇଛି। ଆପଣଙ୍କର ଏସବୁ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଆପଣ ପୋଷ୍ଟାଲରେ ପଠାଇବେ। ତ ଦେଖନ୍ତୁ, ଏବେ ୟାକୁ ଆପଣ ଆପ୍ଲାଏ କରି ଚାଲ, ମୁଁ କିପରି ଆପଣଙ୍କୁ କହିଦେଉଛି। ତାପରେ ଦେଖନ୍ତୁ, ୟାର ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ୟାକୁ ଆପଣ ଇଏ ଦେଖନ୍ତୁ, ଆପଣ application form engagement of staffs in residential school, ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଏଠି ଆପଣ ଫଟୋ ଆଟାଚ୍ କରିବେ। କଲା ପରେ ୟାକୁ ଆପଣ ପୋଷ୍ଟାଲରେ ପଠାଇବେ, ଠିକ୍ ଅଛି। ୟାକୁ ଆପଣ ପୁରା ଦେଖନ୍ତୁ, ଏଠି ଲେଖା ହେଇଛି ଡକ୍ୟୁମେଣ୍ଟ ଟୁ ବି ଆଟାଚ୍, କ'ଣ ସବୁ ଆଟାଚ୍ କରିବେ, ଏଠି ଆପଣ ମଧ୍ୟ କ୍ଲିୟରଲି ମେନସନ୍ କରାହେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଲେ, ଆପଣ ଫିଲ୍ଅପ୍ କଲେ, ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଇ ଆଡ୍ରେସ୍ ରହିଛି ଆପଣଙ୍କର, ଏଇ ଆଡ୍ରେସ୍ ଆପଣ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ସଦନ, କଲେକ୍ଟରେଟ୍ କ୍ୟାମ୍ପସ୍, କୋରାପୁଟ। ଦେଖନ୍ତୁ, ଏଇଥିରେ ଆପଣ ପଠାଇବେ। କେତେ ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣ 27/6 ପୂର୍ବରୁ ପହଞ୍ଚିବା ଦରକାର ଆପଣଙ୍କର କୋରାପୁଟରେ, ଠିକ୍ ଅଛି। ତ ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ଦୁଇଟା ଏନଭଲପ୍ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଗୋଟିଏରେ ଆପଣ କ'ଣ କରିବେ? ଫର୍ମ ଟୁ ଲେଖିବେ ଆପଣ, ଆଉ ସେକେଣ୍ଡ ଆପଣ ଯେଉଁଟା ଲେଖିବେ, ସେଠି ଟୁ ଆଡ୍ରେସଟା ଆପଣ ଦେବେ। ସେଠି ଆପଣ ଫର୍ମରେ କିଛି ଫିଲ୍ଅପ୍ କରିବେ ନାହିଁ। ଫର୍ମ ସାଇଡ଼୍ ଆପଣ ବ୍ଲାଙ୍କ ଛାଡ଼ିଦେବେ, କାହିଁକି ଯାହା ବି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଇଣ୍ଟରଭ୍ୟୁ ଆପଣଙ୍କର ଜଏନିଂ ଲେଟର୍ ସେଇ ପୋଷ୍ଟାଲ ହିଁ ଆପଣଙ୍କୁ ଆସିବ, ଠିକ୍ ଅଛି। ତ ଯେତେବେଳେ ଆପଣ ସେଇ ଏନଭଲପ୍ ଲେଖିବେ, ଦେଖନ୍ତୁ, ସେ କେଉଁ ପୋଷ୍ଟ ମଧ୍ୟ ଆପ୍ଲାଏ କରୁଛି, ଆପଣ କ୍ଲିୟର ମେନସନ୍ କରି ଲେଖା ହେଇଛି name of the post apply for the, ଏମିତି ଲେଖିକି ଆପଣ ଏନଭଲପ୍ ଉପରେ ଲେଖିବେ, ମେନସନ୍ କରିବେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି। କରିସାରିଲା ଆପଣ ପୋଷ୍ଟାଲରେ ପଠାଇବେ। ଦେଖନ୍ତୁ, 27 ତାରିଖ ପୂର୍ବରୁ ଯେମିତି ଆପଣଙ୍କର କୋରାପୁଟରେ ପହଞ୍ଚିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, ଏହାର ଆପଣଙ୍କର ଅଫିସିଆଲ୍ PDF ଆପଣଙ୍କର ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଲେ ପାଇପାରିବେ। ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ଜଲ୍ଦି ଜଏନ୍ ହେଇଯାନ୍ତୁ, ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ। ସେଭଳି ଦେଖନ୍ତୁ, ଯେଉଁମାନେ ବି ଧର ସେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଜଏନ୍ ନ ହେଇପାରିଲେ, ଆପଣ ସିମ୍ପଲି ଟେଲିଗ୍ରାମକୁ ଯିବେ, ସେଠି ଆପଣ back to back job search କଲେ ଆପଣ ସେଠି ମଧ୍ୟ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.